ଏବେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଲା। ଆବାସ ଯୋଜନାରେ ନାମ କଟିଥିଲେ ମଧ୍ୟ ଆପଣଙ୍କୁ ମିଳିବ ଘର। ଜାଣନ୍ତୁ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପ୍ରତ୍ୟେକଟି ନିଜ ପାଇଁ ଏକ ସ୍ୱତନ୍ତ୍ର ବାସଗୃହ ଆବଶ୍ୟକତା ରହିଥାଏ। କାରଣ ମନୁଷ୍ୟ ତିନୋଟି ଅତି ଦରକାରୀ ଜିନିଷ ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। ତେବେ ବାସଗୃହ ସମସ୍ତଙ୍କ ପାଇଁ ଦରକାର ପଡ଼ିଥାଏ, କେଉଁଠାରେ କି ବ୍ୟକ୍ତି ତାର ସମ୍ପୂର୍ଣ୍ଣ ପରିବାର ବର୍ଗଙ୍କ ସହିତ ସୁରକ୍ଷିତ ଭାବରେ ବସବାସ କରିପାରିବେ। ତେବେ ଅନେକ କିଛି ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଖଣ୍ଡେ ଘର ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ଏଥିପାଇଁ ସେମାନଙ୍କ ବାସଗୃହର ସୁବିଧା ପାଇଁ ସରକାର ତାଙ୍କମାନଙ୍କ ପାଇଁ ବାସଗୃହ ସୁବିଧା ଯୋଜନା କରିଛନ୍ତି, ଯାହାଦ୍ୱାରା ସେଇ ଆବାସ ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ନିରାଶ୍ରୟୀ ଲୋକ ନିଜ ପାଇଁ ଖଣ୍ଡେ ଖଣ୍ଡେ ଘର ନିର୍ମାଣ କରିପାରିବେ। ତେବେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ରହିଥିଲା ଏହା କି ଯେ ଆବାସ ଯୋଜନା ପାଇଁ ବହୁତ ଲୋକ ଆବେଦନ କରିଥିଲେ। ତେବେ ସବୁ ପ୍ରକାର ସୂଚନା ମଧ୍ୟ ନିଆଯାଇ କେଉଁମାନେ ବାସଗୃହ ପାଇବାରେ ସଠିକ୍ ହିତାଧିକାରୀ, ସେମାନଙ୍କୁ ମଧ୍ୟ ଚୟନ କରାଯାଇଥିଲା। ତେବେ ଏହି ଆବାସ ମାଧ୍ୟମରେ ବାସଗୃହର ସୁବିଧା ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି। ତେଣୁ ବିଜେଡିର ପୃଥ୍ୱୀ ହରିଚନ୍ଦନଙ୍କ ଏକ ବିଜେପି ସଭାରେ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି, ଯାହାକି ଆବାସ ଯୋଜନାରେ ଅଧିକାରୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଅଟେ, କାରଣ ବହୁତ ଶୀଘ୍ର ସେମାନଙ୍କ ଆଶା ପୂରଣ ହେବା ପାଇଁ ଯାଉଛି। କାରଣ ଆବାସ ଯୋଜନାରେ ବହୁତ ନୀତି ଦୁର୍ନୀତି ମଧ୍ୟରେ ଆବାସ ମିଳିବା ପାଇଁ ଲୋକମାନଙ୍କୁ ବିଳମ୍ବର ସାମ୍ନା କରିବାକୁ ପଡ଼ୁଥିଲା। ତେବେ କେନ୍ଦ୍ର ସରକାର ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବହୁତ ବଡ଼ ଗୁରୁଦାୟିତ୍ୱ ଦେଇଛନ୍ତି, ଯାହାକି ଆସନ୍ତା ଡିସେମ୍ବର ମାସରେ ଆବାସ ଯୋଜନା ପାଇଁ ଆବେଦନ କରିଥିବା ସବୁ ହିତାଧିକାରୀଙ୍କ ଲିଷ୍ଟରେ ପ୍ରତି ପଞ୍ଚାୟତ କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଯେତେ ଶୀଘ୍ର କାଗଜପତ୍ରର ଲିଷ୍ଟରେ ଆବାସ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ନାମ ଉଠିବ, ତେବେ ଶୀଘ୍ର ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ସୁବିଧା ପାଇପାରିବେ।